ସୁବର୍ଣ୍ଣପୁର ବୀରମହାରାଜପୁର ବସ୍ଷ୍ଟାଣ୍ଡ ପୂଜା ମଣ୍ଡପରେ ଏବର୍ଷ ନିରାଡ଼ମ୍ବର ଭାବେ ଦୁର୍ଗାପୂଜା ପାଳନ ହେଉଛି। କୋଭିଡ କଟକଣା ମାନି ମାଙ୍କ ଆରାଧନା କରାଯାଉଛି। କମିଟି ପକ୍ଷରୁ ଦଶହରାରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିବାର ପରମ୍ପରା ବି ରହିଛି।
ହେଉଛି ପବିତ୍ର ଦଶହରା। ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପୂଜା ଆରାଧନା ଚାଲିଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ ଏହି ପୂଜା ଆୟୋଜନ କରାଯାଇଛି।
ଆମେ କର୍ତ୍ତା ହିସାବରେ ଦୁଇ ଜଣ ମାଙ୍କର ଆଶୀର୍ବାଦ ପାଇକରି ପୂଜାକେ ଚାଲୁ ରଖିଛୁ। ଆଉ ଯେତେ ଦିନ ତାର ଆଶୀର୍ବାଦ ଆମର ପାଖରେ ଅଛି, ଆମେ ସେତେ ଦିନ ଆମର କାର୍ଯ୍ୟ ଆମେ ସୁଚାରୁ ରୂପେ ପରିଚାଳନା। ଆଉ ଆମେ ପୂଜା ମଣ୍ଡପକେ କୌଣସି ପ୍ରକାର ଭକ୍ତକେ ପଶେଇ ନାଇଁ ଦେବାକେ। ଆଉ ସେମାନେ ବାହାରୁ ସେମାନେ ତାଙ୍କର କୋଭିଡ଼ ଲାଇନ୍ ମାନିକରି ସେମାନେ ତାଙ୍କର ମାଙ୍କର ଆଶୀର୍ବାଦ ନେଇକି ସେମାନେ ଯାଉଛନ୍।
23ତମ ବର୍ଷରେ ଆମର ପୂଜା ପଦାର୍ପଣ କରିଛି। ପୂଜା ଏଇଟା ତ ସାର୍ବଜନୀନ ଦୁର୍ଗା ପୂଜା ଆମେ କରୁଛୁ। ସାର୍ବଜନୀନ ଦୁର୍ଗା ପୂଜାର ଲକ୍ଷ୍ୟ ଉଦ୍ଦେଶ୍ୟ ଟିକେ ନିଆରା ଢଙ୍ଗରେ ଆମର ରହିଛି। ଲକ୍ଷ୍ୟ ହେଲା ଭାଇଚାରା ସୃଷ୍ଟି କରିବାର ତ ଲକ୍ଷ୍ୟ ରହିଛି।
କରୋନା ଲାଗି ଗାଇଡ଼ଲାଇନ୍ ମାନିକିରି ପୂଜା କରୁଛୁଁ। ରାବଣ ପୋଡ଼ିଟା ବିଧି ଅନୁସାରେ ହଉଛେ। ଆଉ ରାବଣ ପୋଡ଼ି ଗତ ବର୍ଷ ବି ନାହିଁ, ଏଇ ବର୍ଷ ବି ନାହିଁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ପୂଜା କରୁଛୁଁ।
ଯାହା ଦର୍ଶକ ଆସୁଛନ୍ତି, ସମସ୍ତଙ୍କୁ ଧାଡ଼ିରେ ବାନ୍ଧିକି ଦର୍ଶନ କରୁଛନ୍ତି। ଆଉ କୌଣସି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁନୁ। ଏଭଳି ଭାବରେ ଚାଲିଛି।
ମାଙ୍କର ପୂଜା ରୀତିବିଧି ଯେମିତି ହେବା କଥା, ସମ୍ପୂର୍ଣ୍ଣ ଭାବେ ସେଇଟା ମାନିକି ସବୁ କରାହେଉଛି। ଆଉ ଶ୍ରଦ୍ଧାଳୁମାନେ, ଦର୍ଶକମାନେ ଯିଏ ଆସୁଛନ୍ତି, ତାଙ୍କୁ ଆମେ ପ୍ରପର ସାନିଟାଇଜର, ମାସ୍କ ପିନ୍ଧି ଅଳ୍ପ ସମୟ ଭିତରେ ତାଙ୍କୁ ବିଦା କରୁଛୁ।
ଭକ୍ତମାନଙ୍କୁ କମିଟି ପକ୍ଷରୁ ଅନୁରୋଧ କରାଯାଉଛି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସଷ୍ଟାଣ୍ଡ ପୂଜା କମିଟି ପକ୍ଷରୁ ଯେଉଁ ପୂଜା ଆୟୋଜନ, ପୂଜା ମଣ୍ଡପରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।